ପ୍ରଭୁ ଜାନକୀ କାନ୍ତ।
Hello everyone, good morning. ଆଉ ଆଜି ହେଉଛି ଶନିବାର ଆଉ ପଞ୍ଚୁକର ସେକେଣ୍ଡ ଦିନ। ତ ମୁଁ ଏବେ ପୁରା ଗାଧୋଇ ଗୁଧୋଇ ଆସିକି ପୁଣି ମାନେ ତୁଳସୀ ଚଉରା ପାଖରେ ବସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏଇ କଲର୍ଟା କିଛି ଦେଖାଯାଉନି।
ଇଏ ନା ପକାଟା ଇଏ ନା, ସେଥିପାଇଁ ମୁଁ କହୁଥାଏ ନା ପେପର ପକେଇ ଦେଇକରି ସେ ପେଟିକା କାଟିକରି।
ହଁ, ପଞ୍ଚୁକ ଆଉ ସେମିତି ଯଦି ହେଇଥାନ୍ତା, ସେଇ ଲାଲି ମାଟି ଛୁଞ୍ଚ ଦେଇକି ଯଦି ହେଇଥାନ୍ତା।
ହୁଁ ହୁଁ ସେ ଗଦାଟା ଆଉ ହ୍ୱାଇଟ୍ ଚାରିକଟ ନହେଲେ ଦେଇଦେଲନି।
ମା ଏଇଠି ଶାଗ ବାଛୁଛନ୍ତି ବସିକି। କାଲି ବାପା କହିନଥିଲେ ତ ଦୋକାନ ପଳେଇଥିଲେ, ସେଇପାଇଁ ଆଜି କହିବେ ପଞ୍ଚୁକର ମହତ୍ଵ। କୁହନ୍ତୁ ବାପା।
ପଞ୍ଚୁକର ମହତ୍ଵ, ଆମର ଯେଉଁ କାର୍ତ୍ତିକ ପଞ୍ଚୁକରେ କାହିଁକି ଆଇଁଷ ଖାଆନ୍ତିନି, ସେଇଟା ହେଉଛି କିମ୍ବଦନ୍ତୀ। ଏଇଟା ରାମାୟଣର। ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ନେଇକି ଯାଇଥିଲେ ବନବାସ 14 ବର୍ଷ, ପଞ୍ଚବଟୀ ବନରୁ ରାବଣ ହରଣ କରିନେଇଥିଲେ ସୀତାଙ୍କୁ। ରାମଚନ୍ଦ୍ର ସୀତାଙ୍କୁ ଖୋଜି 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 ପ୍ରତ୍ୟେକ ଜୀବଜନ୍ତୁ, ଗଛ ଲତା ସମସ୍ତଙ୍କୁ ପଚାରିଲେ ସୀତାଙ୍କର ସନ୍ଧାନ ନେବା ପାଇଁ। ଏମିତି ବୁଲୁ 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 ବଗକୁ ପଚାରିଲେ। ବଗ କହିଲେ, ହଁ, ରାବଣ ହରଣ କରିନେଇଛି, ଲଙ୍କାର ରାବଣ ହରଣ କରିନେଇଛି ସୀତାଙ୍କୁ। ମା କାନ୍ଦୁଥିଲେ, ସୀତା ମା, ତାଙ୍କର ଆଖି ଲୁହ ପଡ଼ିକି ମୋ ଶରୀର ଧଳା ହେଇଛି ଆଉ ସେ ରାବଣ ନେଇଯାଇଛି ହରଣ କରି। ସନ୍ଧାନ ଯେତେବେଳେ ପାଇଲେ ରାମଚନ୍ଦ୍ର, ବଗକୁ କହିଲେ, ଆଉ ତୁ ମୋତେ ସୀତାଙ୍କର ସନ୍ଧାନ ଯେତେବେଳେ ଦେଲୁ, ତୁ କିସ ବର ମାଗୁଛୁ ମୋତେ ମାଗ। ତ ବଗ କହିଲା, ମୋତେ ଯେବେ ବର ଦେବେ ପ୍ରଭୁ ଜାନକୀ କାନ୍ତ, ବରଷାରେ ଚରି ଯିବାକୁ ମୋତେ ଲାଗେ ସତ। ହେ ପ୍ରଭୁ, ମୋତେ ଯେବେ ବର ଦେବା ପାଇଁ ଆପଣଙ୍କର ଇଚ୍ଛା, ତାହେଲେ ମୋର ଗୋଟିଏ ଇଚ୍ଛା ଯେ ବର୍ଷା ଦିନରେ ମୋତେ ବାହାରକୁ ବାହାରିବାକୁ ବହୁତ ନିଷେଧ ଲାଗେ। ତେଣୁ ବର୍ଷା ଦିନରେ ଯେମିତି ମୋତେ ବର୍ଷାରେ ଆହାର ମିଳେ। ଶ୍ରୀରାମଚନ୍ଦ୍ର କହିଲେ, ବସ୍ତୁ ବଚନ ହେଉ, ବର୍ଷା କାଳରେ ଘରଣୀ ତତେ ଆହାର ଦେବୁ। ତୁ ବର୍ଷାରେ ଥିବୁ, ବର୍ଷା ଦିନରେ ତୋ ଘରଣୀ ବା ତୋ ସ୍ତ୍ରୀ ଆଣିକି ତତେ ଆହାର ଯୋଗେଇ ଦେବ। ତୁ ବର୍ଷାରେ ରହିକି ଆହାର ଖାଇବୁ, ବର୍ଷା ଦିନରେ ତୁ ବାହାରକୁ ବାହାରିବୁ। ସେଠୁ ବଗ କହିଲା, ଏହା ଶୁଣି ବଗ ମନରେ ତହୁଁ ହୋଇଲା କଷ୍ଟ, କେମନ୍ତ ଭକ୍ଷଣ କରିବି ଘରଣୀର ଉଚିତ।
ଶ୍ରୀରାମ ବୋଇଲେ କହେ ମନେ ନ ଧର ଆନ, କାର୍ତ୍ତିକ ପଞ୍ଚକରେ ଯେହୁ ଭକ୍ଷେ ଆମିଷ ଜାଣ। କହିଲେ ମନରେ ଦୁଃଖ କରନି, କାର୍ତ୍ତିକ ପଞ୍ଚକରେ ଯିଏ ଆଇଁଷ ଭକ୍ଷଣ କରିବ ତାକୁ ଏଇ ଦୋଷଟା ଲାଗିବ। ସ୍ତ୍ରୀର ଉଚ୍ଚିଷ୍ଟ ଅଇଁଠା ଖାଇବାଟା ତାକୁ ଏ ଦୋଷ କେବେ ଲାଗିବନି, ବା ଅଜାଣତରେ ଯେକୌଣସି କିଏ ପାପ କରିଥିବ ତାକୁ ଏ ଦୋଷ ଲାଗିବନି। କାର୍ତ୍ତିକ ପଞ୍ଚକରେ ଯିଏ ମାନିବ ସିଏ କେବଳ ମୁକ୍ତି ପାଇଯିବ, ପାପ ତାକୁ କୌଣସି ଲାଗିବନି। ସେଇଥିପାଇଁ ଏଇ କଥା ଅନୁସାରେ ମନୁଷ୍ୟମାନେ ଆଇଁଷ ଖାଆନ୍ତିନି କାର୍ତ୍ତିକ 5 ଦିନ, ପଞ୍ଚୁକ ମାନନ୍ତି।
ତ
ବଗକୁ ବର ଦେଇଥିଲେ ବୋଲିକି ରାମଚନ୍ଦ୍ର, ତାଙ୍କରି କଥା ଅନୁସାରେ ପଞ୍ଚୁକ ମାନନ୍ତି ଲୋକମାନେ। ଆଉ
ମାଛ, ସେଥିପାଇଁ ମାଛ ଖାଏନି ବଗ 5 ଦିନ।
ବଗ ବି 5 ଦିନ ମାଛ ଖାଏନି, ବର୍ଷାରେ ରୁହେ 5 ଦିନ ବାହାରେନି ସେ। ବଗଲି ଆଣିକି ମାଛ ଦିଏ ନା ତାକୁ ଆହାର ଯୋଗେଇ ଦିଏ, ସେଇଥିପାଇଁ ସେ।
ଆଉ ଇଏ କି ସେଟା ଡଙ୍ଗା ଭସାନ୍ତି ଯେ କି କେମିତି ଭସାନ୍ତି ସେଟା?
ଡଙ୍ଗା ଭସାନ୍ତି ସେଟା ପରମ୍ପରା ରହିଛି। ଆମର ଯୋଉ ବୋଇତରେ ସାଧବ ପୁଅମାନେ ଯାଇଥିଲେ ବାହାରକୁ ବେପାର କରିବା ପାଇଁ, ତାଙ୍କର ଶୁଭ ମନାସିକି ତାଙ୍କର ତୋ ପାଇଁ ଯୋଉ ଡଙ୍ଗା ବସେଇଥିଲା, ସେ ପରମ୍ପରା ଅନୁସାରେ ମାନେ ମାନବମାନେ ଡଙ୍ଗା ବସାନ୍ତି।
ଗୀତଟା ଯେ ଗାଆନ୍ତି କହୁଥିଲେ କାଲି ମୋତେ, ସେଟା କି ଗୀତଟା?
ଗୀତ କଣ?
ଏଇ ଯେ ଆକା ମା ବଇ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆ କା ମା, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବଇ ହେଲା ବୈଶାଖ। ଏଇ 4 ମାସରେ ଯେତିକି ଧର୍ମ ଅଛି, ଏଗୁଡ଼ାକୁ ଧର୍ମ ମାସ କୁହାଯାଏ। ଏ ଧର୍ମ ମାସରେ ଯେତେ ଧର୍ମ ହୁଏ, ମୋତେ ସେଇ ଧର୍ମ ସବୁ ଦିଅ ମୋ ପରିବାରକୁ, ଏମିତି କହିକି ଡଙ୍ଗା ବସେଇ ଦିଅନ୍ତି। ଆଉ ପାନ ଗୁଆ ଥୋଇ, ପାନ ଗୁଆଟି ତୋର, ମାସକ ଧର୍ମ ମୋର, ପାନ ଗୁଆ ଦେଇକି ମୁଁ ଇଏ କରୁଛନ୍ତି।
ତ ଏବେ ଟିକେ ଛାତ ଉପରକୁ ଆସିଛି, କ'ଣ ପାଇଁ ନା ଏଇ ତୁଳସୀ ଗୁଡ଼ାକ ଟିକେ ସଫା କରିବି ନା। ଆଜିଠୁ ଝାଡ଼ୁ କରିକି ରଖିଦେଲେ କାଲି ଆଉ ସକାଳୁ ଉଠିକି ଟେନସନ୍ ନେବା ପାଇଁ ପଡ଼େନି। ସକାଳୁ ଖାଲି ଟିକେ ପାଣି ଗୋଟେ ମଗ ଦେଇକି ଢାଳିଦେଲେ ତାପରେ ଆସିକି ମୁର୍ଜ ପକେଇ ହେବ। ସେଥିପାଇଁ ଏଗୁଡ଼ାକ ଧୋଇବା ପାଇଁ ଆସିଛି। ଆଉ ଭାତ ଖାଇକି ଶୋଇପଡ଼ିଥିଲି। ଲଞ୍ଚରେ ଆଜି ସେମିତି, ଆଜି ବି ସେମିତି କିଛି ଲଞ୍ଚରେ ରୋଷେଇ ଦେଖେଇନି। ଆଉ ସେମିତି ଆଜି ବି ସେମିତି ବହୁତ ସାରା ଆଇଟମ୍ ବନେଇଥିଲି, ଡାଲି, ଶାଗ, ଭଜା, ଏମିତି ବହୁତ କିଛି ବନେଇଥିଲି। ମୁଁ ଧଳା ପାରା ଦେଖିବା ପାଇଁ ପାଇଲି, ଦେଖନ୍ତୁ। ମୁଁ ବି ଦେଖେଇଲି, ଆପଣମାନଙ୍କୁ ଦେଖେଇଲି। କୁହନ୍ତି ଧଳା ପାରା ଦେଖିଲେ ଶୁଭ ବୋଲି, କେଜାଣି ଧଳା ପାରା ଲକ୍ଷ୍ମୀ ପାରା କୁହନ୍ତି, କେଜାଣି ଶୁଭ ଦେଖିବା ପାଇଁ ପାଇଲି। ଟିକେ ବେଶୀ ହଲଚଲ କଲେ ଉଡ଼ି ପଳେଇଲା। ପାରାମାନଙ୍କର ଏଇଟା ଗୋଟେ ବହୁତ ଖରାପ ଗୁଣ ହେଲା, ମୋତେ ଭଲ ଲାଗେନି। କ୍ୟାମେରାରେ କି ପାଇଁ ମୁଁ ସତରେ ଦେଖିବି ରିଏଲରେ ପୁରା ଧଳା ପାରାଟା, ବହୁତ ଖୁସି ଲାଗୁଛି ଦେଖିକି। କୁହନ୍ତି ଧଳା ପାରା ଲକ୍ଷ୍ମୀ ବୋଲି, ଆଉ ଦେଖିଲେ ଶୁଭ ହୁଏ। ତ ମୁଁ ଭାତ ଖାଇକି ଶୋଇପଡ଼ିଥିଲି, ତାପରେ ଉଠିକି ଆସିଲି ଏଗୁଡ଼ାକ ଝାଡ଼ୁ କରିଦେବି ବୋଲି। ଆଉ ଏବେ ଯାଏଁ ଲୁଗାପଟା ଚେଞ୍ଜ କରିନି, ମୁଣ୍ଡ ବି ସେମିତି କୁଣ୍ଡେଇନି। ଝାଡ଼ୁ କରିସାରିବି, ତାପରେ ଲୁଗାପଟା ଚେଞ୍ଜ କରିବି, ସନ୍ଧ୍ୟା ଦେବି। ଆଉ କାଲି ତ ବାପା କହିବେ କହୁଥିଲେ ପଞ୍ଚୁକର ମୋର ବିଧି କ'ଣ କେମିତି, କାଲି କିନ୍ତୁ କହିପାରିଲେନି ମୁଁ। ସେଥିପାଇଁ ଆଜି ବାପା ଘରେ ଥିଲେ, ମୁଁ ବାପାଙ୍କୁ କହିଲି ବାପା ଆଉ ଆପଣ କୁହନ୍ତୁ, କାଲି କହିବେ କହିଥିଲେ, ଆଜି କୁହନ୍ତୁ। ତାପରେ ବାପା ତ କହିଲେ ଯାହା ଆପଣମାନେ ଶୁଣିଲେ। ଆଉ ମୁଁ ବି ମୋବାଇଲରୁ ଦୁଇ ଚାରିଟା କିଛି ଜିନିଷ ଜାଣି ମାନେ ଶିଖିଥିଲି, ଆଉ ବାପା ବି ସେଇଟା କହିଲେ। ଆଉ ଗୋଟେ ଭଲ କଥା ଶୁଣିବା ମାନେ ଶିଖିବା ପାଇଁ ପାଇଲି ଯେ ଏମିତି ତ ସମସ୍ତେ ଜାଣିଛନ୍ତି ଯେ ସ୍ତ୍ରୀମାନେ ପୁରୁଷମାନଙ୍କ ଅଇଁଠା ଖାଆନ୍ତିନି। ସ୍ତ୍ରୀମାନେ ପୁରୁଷମାନଙ୍କ ଅଇଁଠା, ନା ନା ନା, ସ୍ତ୍ରୀମାନେ ପୁରୁଷମାନଙ୍କ ଅଇଁଠା ଖାଆନ୍ତି, କିନ୍ତୁ ପୁରୁଷମାନେ ସ୍ତ୍ରୀମାନଙ୍କ ଅଇଁଠା ଖାଆନ୍ତିନି। ଆଉ ସାଙ୍ଗରେ ଯଦି ବସି ଖାଉଥିବେ ତେବେ ଭଲ, କିଛି ଅସୁବିଧା ନାହିଁ। ଆଉ ଯଦି ଅଲଗା ଖାଉଥିବେ ତେବେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ଅଇଁଠା ଖାଇବା କଥା ନୁହେଁ। ଯଦି ଭୁଲରେ ଖାଇ ଦେଇଛନ୍ତି ତେବେ ଅଲଗା କଥା, ଜାଣି ଜାଣି ଖାଉଛନ୍ତି ତାହେଲେ ସେଟା ହେଉଛି ପୁରା ମହାପାପ। ଆଉ ସେଇ ପାପରୁ କ୍ଷୟ ପାଇବା ପାଇଁ ଯଦି ଏଇ କୌଣସି ପୁରୁଷ ଲୋକ ଏଇ 5 ଦିନ ପଞ୍ଚୁକରେ ହେଉଛି ପଞ୍ଚୁକ ବୁଡ଼ ମାରି 5 ଦିନ ଯଦି ଆମିଷ ଖାଇବେନି, ପାଳନ କରିବେ 5 ଦିନ, ତେବେ ତାଙ୍କର ସେଇ ପାପଟା କ୍ଷୟ ହୁଏ। ଏଇଟା ଗୋଟେ ବାପାଙ୍କ ପାଖରୁ ଆଜି ଶିଖିଲି ଏଇଟା। ତ ପଞ୍ଚୁକର ବି ବହୁତ କିଛି ମହତ୍ତ୍ୱ ଅଛି, ଏଗୁଡ଼ାକ ତ ସବୁ ଜାଣିନଥିଲି। ପ୍ରତ୍ୟେକ ମଣିଷ ଏସବୁ ଜାଣିବା ଦରକାର ଆଉ ପାଳନ କରିବା ଦରକାର। ଆଉ ଆଜି ତ ସେକେଣ୍ଡ ଦିନ ହେଇଗଲା, ଆଉ 3 ଦିନ ପରେ ସରିଯିବ ପଞ୍ଚୁକ। ବର୍ଷକୁ ତ ଥରେ ଆସେନି। କାର୍ତ୍ତିକ ମାସଟା ବହୁତ ପୁଣ୍ୟ ମାସ। ପଞ୍ଚୁକ ବହୁତ ଖୁସି ବି ଲାଗେ, ମୋତେ ବହୁତ ଭଲ ଲାଗେ। ମୁଁ ପଞ୍ଚୁକ ଯେଉଁ ମାନେ ମୋତେ ବହୁତ ଭଲ ଲାଗେ। ଆଉ ଏଠି ମୁଁ ଏଇ ବାଲୁକା ଯେଉଁ କରନ୍ତି, ଏଇଟା ମୁଁ ଗୋଟେ ଜାଣିନଥିଲି, ବାପ ଘରେ ଏମିତି କରୁନଥିଲି, କିନ୍ତୁ ଏଠି ଆସିଲା ପରେ ମା' ମୋତେ କହିଲେ। ଏଠି ଯେଉଁ ବାଲୁକା କରିଥିଲି ତୁଳସୀ ମୂଳରେ, ସେପଟ ସାଇଡ଼୍ରେ ଏଇଟା ଯେଉଁ ବାଲୁକା ଦିଆହେଇଛି ବାଲି, ସେ ବାଲୁକାଟା ମୁଁ ଜାଣିନଥିଲି। ସେଇ ବାଲୁକାରେ ବାପା କହୁଥିଲେ ସେଠି ପାନ ବି ଦିଅନ୍ତି, ତ ପାନ ତ ମୁଁ ଦେଇନି, ଆଣିନି ତ, କିନ୍ତୁ ଗୁଆ ସିନ୍ଦୁର ଦେଇକି ଦେଇଛି। ଆଉ ସେଇଟା ହେଉଛି ସେମିତି 5 ଦିନ ଯାକ ରହିବ। ଆଉ ସବୁ ଧୋଇ ଧୁଆକି ସଫା କରିଦେବ, କିନ୍ତୁ ସେ ବାଲୁକାଟା ରହିବ। ଯେଉଁଦିନ ଆମେ ଡଙ୍ଗା ଭସିବା ପାଇଁ ଯିବା, ବମ୍ ଫୁଟିଲା ନା କ'ଣ ହେଲା, ପାରା ଗୁଡ଼ାକ ଉଡ଼ିଗଲେ ଆଉ ମୁଁ ବି ଡରିଗଲି। ଆଉ ମୁଁ ଏମିତି ବମ୍ ଫୁଟିଲା ମାନେ ଡରିଯାଏ, ଚମକିଯାଏ, ମାନେ ସମସ୍ତେ ଚମକି ଯାଆନ୍ତି ନା, ମୁଁ ଚମକିଯାଏ। ପାରା ଗୁଡ଼ାକ ଥିଲେ, ଖାଉଥିଲେ ସେଇ ଚୁଡ଼ା ଭଜା ଗୁଡ଼ାକ ଖରାପ ହେଇଥିଲା ନା ଟିକେ ଶୁଖି ନସମି ହେଇଥିଲା, ଖାଇ ହେଉନଥିଲା, ସେଟା ପକେଇ ଦେଇଥିଲେ, ପାରା ଗୁଡ଼ାକ ଆସି ଖାଉଥିଲେ, ଉଡ଼ିକି ପଳେଇଲେ। ଆଉ ହେଉଛି କ'ଣ କହୁଥିଲି? ହଁ, ତ ସେଇଟା ଯେଉଁ 5 ଦିନ ପରେ ଯେଉଁ ଭସେଇବା ଡଙ୍ଗା, ସେଇ ଡଙ୍ଗା ସାଙ୍ଗରେ ଏଇ ପାନ ଆଉ ଏଇ ବାଲି, ଏଇ ଗୁଆ ଏଇଆ ସବୁ ଭସେଇ ଦିଆଯିବ। ତ ବହୁତ କିଛି ଜିନିଷ ମ୍ୟାରେଜ୍ ପୂର୍ବରୁ ତ ଆମେ ସବୁ ପାଳନ କରିଥାଉ, ମାନେ କରିନଥାଉ, କିଛି କିଛି ଜାଣିନଥାଉ। ଆଉ ମ୍ୟାରେଜ୍ ପରେ ବହୁତ କିଛି ଜିନିଷ ଜାଣିବା ପାଇଁ ପାଉ, ଶିଖିବା ପାଇଁ ପାଉ, ଯାହା ହଉ। ଆଉ ତ ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେବି, ଆଉ ମୋ ଭିଡ଼ିଓ ଲମ୍ବା ହେଇଯାଉଛି। ତ ପୁଣି ଆପଣମାନଙ୍କ ସହିତ ଗୋଟେ କାଲି ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।